ଆଉ ଥରେ କହିବି, ଶଙ୍ଖ ଫୁଙ୍କିବାର ସମୟ ଆସିଯାଇଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା କାମନା କରୁଛି। ବହୁତ ବହୁତ ଧନ୍ୟବାଦ। ଏଇ ମାଟିକୁ ପ୍ରଣାମ। ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦର କାମନା କରୁଛି। ଜୟ ନବୀନ, ଜୟ ଓଡ଼ିଶା।
ମୁଁ ବାବୁସାନ। ପଦ୍ମ ଚିହ୍ନରେ ଭୋଟ ଦେଇ ଜୁଏଲ ଓରାମ ଏବଂ କୁସୁମ ଟେଟେଙ୍କୁ ଜୟଯୁକ୍ତ କରାନ୍ତୁ। ଏଥର କେନ୍ଦ୍ରରେ ବି ବିଜେପି, ଏଠି ବି ବିଜେପି, ପରିବର୍ତ୍ତନ ହେଇଯାଉ।
ବିଜେଡିର ପ୍ରଚାର କରିବେ ଏହି ଓଲିଉଡ ଷ୍ଟାର। ଆଗରୁ ବିଜେପି ଆଉ ଏବେ ବିଜେଡି, କ'ଣ ମିଶିଯିବେ କି ବିଜେଡି ଦଳରେ? ଫିଲ୍ମରେ ଅଭିନୟ ହେଉ କି ଗୀତ ଗାଇବା ହେଉ କିମ୍ବା ନିଜ ବ୍ୟକ୍ତିଗତ କାରଣ ପାଇଁ ହେଉ, ସବୁବେଳେ ଚର୍ଚ୍ଚାରେ ରହୁଥିବା ଓଲିଉଡ ଷ୍ଟାର ବାବୁସାନ ଏବେ ବାହାରିଛନ୍ତି ନିର୍ବାଚନୀ ପ୍ରଚାରରେ। ଦଳର ପ୍ରଚାର କରିବା ପାଇଁ ବାବୁସାନଙ୍କୁ ବାଛିଛି ବିଜେଡି।
ବହୁତ ବହୁତ ଧନ୍ୟବାଦ। ଜୟ ବିଜେଡି, ଜୟ ଶଙ୍ଖ। ଆଉ ଥରେ କହିବି, ଶଙ୍ଖ ଫୁଙ୍କିବାର ସମୟ ଆସିଯାଇଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା କାମନା କରୁଛି। ବହୁତ ବହୁତ ଧନ୍ୟବାଦ। ଏଇ ମାଟିକୁ ପ୍ରଣାମ। ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦର କାମନା କରୁଛି। ଜୟ ନବୀନ, ଜୟ ଓଡ଼ିଶା।
ସେପଟେ ବିଜେଡିରୁ ବଡ଼ ବଡ଼ କଳାକାରମାନେ ଦଳ ଛାଡ଼ିଛନ୍ତି। ଆଉ କଳାକାରମାନେ ଏମିତି ଦଳରୁ ବାହାରି ଯିବାର ଭୟ ଘାରିଛି ବୋଧେ ବିଜେଡିକୁ, ଯେଉଁଥିପାଇଁ ନୂଆ ନୂଆ କଳାକାରଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଛି ଦଳ। ଗତ କିଛିଦିନ ତଳେ ଓଡ଼ିଆ କଳାକାରମାନଙ୍କ ଭିତରୁ କିଛି ଜଣ ବଛା ବଛା କଳାକାରକୁ ଡାକି ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ପର ମୁହୂର୍ତ୍ତରେ ଜଣାପଡ଼ିଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିଜକୁ ଆଗକୁ ବଢ଼ାଇବା ପାଇଁ କ'ଣ ସବୁ କରିବାକୁ ପଡ଼ିବ, ତା ଉପରେ ହୋଇଥିଲା ଆଲୋଚନା। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଚର୍ଚ୍ଚା ହେଉଛି ବାବୁସାନଙ୍କୁ ନେଇ, ଯେ ବିଗତ 5 ବର୍ଷ ତଳେ ବିଜେପି ପାଇଁ ପ୍ରଚାର କରୁଥିଲେ, ସେ ଆଜି ବିଜେଡି ପ୍ରଚାରରେ ବାହାରିଛନ୍ତି।
ମୁଁ ବାବୁସାନ। ପଦ୍ମ ଚିହ୍ନରେ ଭୋଟ ଦେଇ ଜୁଏଲ ଓରାମ ଏବଂ କୁସୁମ ଟେଟେଙ୍କୁ ଜୟଯୁକ୍ତ କରାନ୍ତୁ। ଏଥର କେନ୍ଦ୍ରରେ ବି ବିଜେପି, ଏଠି ବି ବିଜେପି, ପରିବର୍ତ୍ତନ ହେଇଯାଉ।
ତେବେ କ'ଣ ଏମିତି ପରିସ୍ଥିତି ହେଲା ଯେ ବାବୁସାନ ବିଜେପି ଛାଡ଼ି ବିଜେଡିରେ ପ୍ରଚାର କରିବାକୁ ବାହାରିଲେ? ଯେତେବେଳେ ମା ଅପରାଜିତା ବିଜେପିରେ ଥିଲେ, ସେତେବେଳେ ବାବୁସାନ ବିଜେପିରେ ପ୍ରଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଜେଡିରେ ପ୍ରଚାର କରିବେ ବାବୁସାନ। ତେବେ ଦେଖିବାକୁ ବାକି ରହିଲା କେବେ ମଇଦାନକୁ ଆସୁଛନ୍ତି ଅଭିନେତା ବାବୁସାନ।
ଜୟ ବିଜେଡି, ଜୟ ଶଙ୍ଖ। ଆଉ ଥରେ କହିବି, ଶଙ୍ଖ ଫୁଙ୍କିବାର ସମୟ ଆସିଯାଇଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା କାମନା କରୁଛି। ବହୁତ ବହୁତ ଧନ୍ୟବାଦ। ଏଇ ମାଟିକୁ ପ୍ରଣାମ। ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦର କାମନା କରୁଛି। ଜୟ ନବୀନ, ଜୟ ଓଡ଼ିଶା।
Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।